ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ପ୍ରତିବାଦ। ଷ୍ଟେସନ ବାହାରେ ଚାଷୀ ପୋଷ୍ଟର ବ୍ୟାନର ଧରି ଧାରଣା ଦେଇଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁକାନ୍ତ ଦାସ।
ସାରା ଭାରତବର୍ଷରେ ଆପଣ ଦେଖିଥିବେ ଯେଭଳି ଭାବେ କେନ୍ଦ୍ର ସରକାରଙ୍କର କଳା କୃଷି ଆଇନ ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଯେଭଳି ଭାବେ ଚାଷୀଙ୍କୁ ଯେଭଳି ଗାଡ଼ି ଚଢ଼ାଇ ମୃତ୍ୟୁ ମାରିଥିଲେ, ତାହାର ପ୍ରତିବାଦରେ ଆପଣ ଦେଖିଥିବେ ସାରା ଦେଶରେ ବର୍ତ୍ତମାନ ରେଳ ରୋକ ଏବଂ ପ୍ରତିବାଦ ଚାଲିଛି। ଏଭଳି ଭାବେ କେନ୍ଦ୍ର ସରକାର ମାନେ କଳା କୃଷି ଆଇନ ଏବଂ ଅଭିଯୁକ୍ତ ପିତା ଯେଉଁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ଇସ୍ତଫାକୁ ଦାବି କରୁଛନ୍ତି। ତେବେ ଏନେଇ ଆଲୋଚନା କରିବା, ଆମ ପାଖରେ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ଆଜ୍ଞା?
ଆମେ ତ ନିଶ୍ଚିତ ଭାବରେ ପ୍ରତିବାଦ କରୁଛୁ। ଏ ପ୍ରତିବାଦର ସ୍ୱର ଆରମ୍ଭ ହେଲାଣି 11 ମାସ ଧରିକିରି। ସେଠି ଦିଲ୍ଲୀରେ ବସିଛନ୍ତି କୃଷକମାନେ କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ, ଏବଂ ଆମେ ମଧ୍ୟ ବିଭିନ୍ନ ସମୟରେ ବାମପନ୍ଥୀ ଦଳମାନେ ଏବଂ ଗଣତାନ୍ତ୍ରିକ ଦଳ, ଧର୍ମନିରପେକ୍ଷ ଦଳମାନେ ସମସ୍ତେ ମିଳିତ ଭାବରେ ଏକ ସମର୍ଥନ ଆମେ କରୁଛୁ ଏଇ କୃଷକ ମୋର୍ଚ୍ଚାର ଯେଉଁ ଆହ୍ୱାନ ଅଛି, ଏବଂ ବାରମ୍ବାର ମଧ୍ୟ ଭାରତ ବନ୍ଦ ହେଲାଣି। ହେଲେ ଏଇ ଯେଉଁ କେନ୍ଦ୍ର ସରକାର ୟାଙ୍କର ମତିଗତି ପରିବର୍ତ୍ତନ ହେଉନାହିଁ। ଅନୁରୂପ ଭାବରେ ମଧ୍ୟ ଯେତେବେଳେ ଉତ୍ତରପ୍ରଦେଶର ଚାଷୀମାନେ ସେଠି ତାଙ୍କର ସମସ୍ୟା ପାଇଁ ଆନ୍ଦୋଳନ କରୁଥିଲେ ଏବଂ ସେଇ ଆନ୍ଦୋଳନ ତ ଚାଷୀମାନଙ୍କ ଉପରେ ଯେଉଁଭଳି ଭାବରେ ଲକ୍ଷ୍ମୀପୁର ଖେରିରେ ଗାଡ଼ି ମଡ଼ାଇ ଦେଲେ ଆଇନ ଏଇ ଯେଉଁ ଗୃହମନ୍ତ୍ରୀଙ୍କର ପୁଅ, ଏଇଟା ଗୋଟେ ନିଶ୍ଚିତ ଭାବରେ ଘୃଣ୍ୟ କଥା।
ଲାଗୁଛି ପ୍ରଭାବ ପଡ଼ିବ ଏଇ ଯେଉଁ?
ନିଶ୍ଚିତ ଭାବରେ ଏ ପ୍ରଭାବ ପଡ଼ୁଛି, ନିଶ୍ଚୟ ପଡ଼ିବ ଏବଂ ପ୍ରତି କୋଣେ ଅନୁକୋଣେ ଏ କଥା ଆଲୋଚନା।
ନିଶ୍ଚିତ ଭାବରେ ଆପଣ ଯେଭଳି ଦେଖିପାରୁଥିଲେ ଏହାର ପ୍ରତିବାଦ ଯେଉଁ ହେଉଛି ନିଶ୍ଚିତ ଏହାର ପ୍ରଭାବ ପଡ଼ିବ। ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେଇ।
ଆଉ ଯେଉଁମାନେ ଯାଇଥିଲେ ଗଣମାଧ୍ୟମ ତାଙ୍କ ପରିବାର
ପ୍ରଭାବ ପଡ଼ିବ ଲାଗୁଛି?
ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିଛି। ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଚାଷୀମାନେ ଏକାଠି ହେଇଛନ୍ତି, ତାର ଏଇ 11 ମାସ ଭିତରେ ଆମେ ଦେଖୁଛୁ ଯେ ଚାଷୀ ସଂଗଠନ ମାନେ ପ୍ରାୟ ପାଖାପାଖି 400ରୁ 500 ଚାଷୀ ସଂଗଠନ ଏକାଠି ହେଇକି ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ବ୍ୟାପକ ରୂପ ନେଉଛି ଏବଂ ଉତ୍ତରପ୍ରଦେଶରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେଉଛି, ଯାହାଫଳରେ ଉତ୍କ୍ଷିପ୍ତ ହୋଇକି ସରକାର ଏବଂ ସରକାରଙ୍କ ତରଫରୁ ଯେଉଁ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଘରୋଇ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀଙ୍କର ପୁଅ ଯେଉଁଭଳି ଭାବରେ ଗାଡ଼ି ଚଢ଼େଇଲେ ଏବଂ ଚାଷୀଙ୍କୁ ମାରିଲେ ଏବଂ ମୃତ୍ୟୁବରଣ ହେଲା, ଶହୀଦ ହେଲେ ଚାଷୀ, ଏବଂ ତା ସହିତ ଜଣେ ସାମ୍ବାଦିକ ମଧ୍ୟ ସେଥିରେ ମୃତ୍ୟୁବରଣ କରିଛନ୍ତି। ଏ ଆନ୍ଦୋଳନ ତାର ପ୍ରଭାବ ସାରା ଭାରତବର୍ଷରେ ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଭଳି ଏ ଆନ୍ଦୋଳନ ଯେତେ ପର୍ଯ୍ୟନ୍ତ ଇଏ ତିନି କଳା କୃଷି ଆଇନ ପ୍ରତ୍ୟାହାର ନ କରୁଛନ୍ତି କେନ୍ଦ୍ର ସରକାର, ଏ ଆନ୍ଦୋଳନ ଜାରି ରହିବ। ତେବେ ଦେଖିବାକୁ ବାକି ରହିଲା କେବେ କେନ୍ଦ୍ର ସରକାର ଏ ଆଇନକୁ ପ୍ରତ୍ୟାହାର କରୁଛନ୍ତି ଏବଂ ଚାଷୀଙ୍କୁ ନ୍ୟାୟ ମିଳୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ସହ ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।